ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ କାର୍ଯ୍ୟକ୍ରମ। ଭଉଣୀ, ବର୍ତ୍ତମାନର ସମୟରେ ବର୍ଜ୍ୟବସ୍ତୁର ସଦ୍ବ୍ୟବହାର ପରିବେଶ ସୁରକ୍ଷା ପାଇଁ ଅତ୍ୟନ୍ତ ଆବଶ୍ୟକ। ଘରେ ବ୍ୟବହାର ହେଉନଥିବା ଅଦରକାରୀ ସାମଗ୍ରୀରୁ ଆମେ ଅନେକ ଘରକରଣା ସାମଗ୍ରୀ ପ୍ରସ୍ତୁତ କରିପାରିବା। ଏହାଦ୍ୱାରା ଅର୍ଥ ସଞ୍ଚୟ ହେବା ସହିତ ପରିବେଶ ସ୍ୱଚ୍ଛ ଓ ନିର୍ମଳ ରହିବ। ହଁ ଭଉଣୀ, ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ଭଉଣୀ ଯିଏକି ବର୍ଜ୍ୟବସ୍ତୁକୁ ନେଇ ସେଥିରୁ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାରର ଘରକରଣା ଉପକରଣ। ଆସନ୍ତୁ ତାଙ୍କୁ ଭେଟିବା ଆମ କାର୍ଯ୍ୟକ୍ରମରେ। ସେ ହେଲେ ଲିପ୍ସା ବେହୁରା। ତାଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ତ ଏଇ ବର୍ଜ୍ୟବସ୍ତୁରେ ଅନେକ କିଛି ଉପକରଣ ପ୍ରସ୍ତୁତ କରୁଛନ୍ତି। ଏମିତି ଗୋଟିଏ ଭିନ୍ନ ଧାରଣା ଆପଣଙ୍କ ମନକୁ କେମିତି ଆସିଲା, ସେ ବିଷୟ ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ପରିବେଶ ପ୍ରତି ସବୁବେଳେ ଆଗ୍ରହ ଥିଲା ମୋର। ତ ଛୋଟବେଳଠୁ ମୁଁ ନେଚରକୁ ନେଇକିନା ହଉ, ପେଣ୍ଟିଂକୁ ନେଇକିନା ହଉ, ସବୁବେଳେ ମୋର ଇଣ୍ଟରେଷ୍ଟ ଥିଲା। କିନ୍ତୁ କ୍ୟାରିୟର ବହୁତ ଡିଫରେଣ୍ଟ ହେଇଗଲା ମୋର। ୱାଇଲ୍ଡ ଲାଇଫ୍ରେ ମାଷ୍ଟର୍ସ ଥିଲା। କର୍ପୋରେଟ୍ରୁ ଯେତେବେଳେ MBA ପାଇଁ ଛୁଟି କରିକିନା ପୁଣି କଟକ ଆସିଲି, ସେତେବେଳେ MBA ବେଳେ ଇଣ୍ଟରେଷ୍ଟ ଆସିଲା କି ଯେହେତୁ ମୁଁ ନେଚର ଆଉ ଆର୍ଟ ଦୁଇଟାକୁ ଏକାଠି ଭଲ ପାଏ, ମୁଁ ଛୋଟ ମୋଟ ଛୋଟ ମୋଟ ପେଣ୍ଟିଂ କରୁଥିଲି। ଏମିତି ଖାଲି ପେପରରେ ନ କରିକିନା ମୁଁ ଯେତେକ ୱେଷ୍ଟ ଜିନିଷ ମିଳେ ଆଖପାଖରେ, ସେଇଠୁ ମୁଁ ପେଣ୍ଟିଂ କରିବା ଷ୍ଟାର୍ଟ କରିଥିଲି। ମୋତେ ଲାଗୁଥିଲା ମେ ବି ଏଇଟା ମୋ ବିଙ୍ଗ ଆନ୍ ଆର୍ଟିଷ୍ଟ, ଏଇଟା ମୋ we ନେଚରକୁ ରିଟର୍ନ କରିବାର। ଗୋଟେ ଆର୍ଟିଷ୍ଟ ଯଦି ଆର୍ଟ ଥ୍ରୁରେ ନେଚରକୁ ସେଲିବ୍ରେଟ୍ କରିବାକୁ ଚାହିଁବ, କେମିତି କରିବ? ତ ସେମିତି ବିୟଣ୍ଡ ୱେଷ୍ଟ ପରିକଳ୍ପନାଟା ଷ୍ଟାର୍ଟ ହେଇଥିଲା 2020ରେ। ଫାର୍ଷ୍ଟ ତ ମୁଁ ବଟଲ୍ ଆର୍ଟ କରୁଥିଲି। ଘରେ ଯେଉଁ ସସ୍ ବଟଲ୍ ଗୁଡ଼ା ବାହାରେ, ତେଲ ବଟଲ୍ ଗୁଡ଼ା ବାହାରେ, ତା ଉପରେ ମୁଁ ପେଣ୍ଟିଂ କରୁଥିଲି। ପୁରୁଣା CD ଯେଉଁ DVD ଗୁଡ଼ାକ ବାହାରେ, ତା ଉପରେ ପେଣ୍ଟିଂ କରୁଥିଲି। ସେମିତି ଷ୍ଟାର୍ଟ ହେଇଥିଲା। ତାପରେ ରିସର୍ଚ୍ଚ କରୁ କରୁ, ଏକ୍ସପେରିମେଣ୍ଟ କରୁ କରୁ ଏବେ ଆମ ପାଖରେ 50ରୁ ଅଧିକ ପ୍ରକାର ପ୍ରଡକ୍ଟ ଅଛି।
ତେବେ ଆପଣ କହିଲେ ଯେ ପ୍ରଥମେ ବୋତଲ ଉପରେ ଆପଣ ଆର୍ଟ କରୁଥିଲେ, ସେଇଠୁ ଆପଣଙ୍କର ଆରମ୍ଭ ହେଇଥିଲା। ତେବେ ଏଇ ଯୋଉ ବୋତଲ ଉପରେ ଯୋଉ ଆର୍ଟ କରନ୍ତି, କେମିତି କ'ଣ ହୁଏ ସେ ବିଷୟ ଟିକେ କୁହନ୍ତୁ ତ।
ନର୍ମାଲି ଯେଉଁ ମାର୍କେଟରେ କଲର୍ ମିଳେ, କଲର୍ ନେଇକିନା ଆସି ମୁଁ ବଟଲ୍ ଉପରେ ପେଣ୍ଟିଂ କରୁଥିଲି। ସେ ପେଣ୍ଟିଂ ଗୁଡ଼ାକ ଯେତେବେଳେ ଘରେ ସଜାଉଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ସେମିତି ସାଙ୍ଗସାଥି ଯେତେକ ଘରକୁ ଆସନ୍ତି କି ମାନେ ରିଲେଟିଭ୍ ମାନେ ଆସନ୍ତି, ସେମାନଙ୍କୁ ଲାଗେ କି ସୁନ୍ଦର ଲାଗୁଛି, ସେମାନେ ଗୋଟେ ଗୋଟେ ନେବା ଷ୍ଟାର୍ଟ କଲେ। ଜର୍ଣ୍ଣି ତ ସେମିତି ହିଁ ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ ଧୀରେ ଜାଣୁ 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 ଅଲଗା ଅଲଗା ପ୍ରଡକ୍ଟରେ ଷ୍ଟାର୍ଟ କଲି।
ଏବେ ଏଇ ବର୍ଜ୍ୟବସ୍ତୁକୁ ନେଇ କ'ଣ ସବୁ ତିଆରି କରୁଛନ୍ତି?
ଏବେ ଆମେ ବଟଲ୍ ଆର୍ଟକୁ ନେଇ କାମ କରୁ, ବଟଲରେ ପେଣ୍ଟିଂ କରୁ, ବଟଲକୁ କଟ୍ କରିକି ତା ଦେହରେ ଗ୍ଲାସେସ୍ ବନାଉ, ତା ଦେହରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ବନାଉ। ଯେଉଁ ପ୍ରଡକ୍ଟ ଗୁଡ଼ା ଫୋପାଡ଼ି ଦିଅନ୍ତି, କତରନ୍ ଯେଉଁଟା କରନ୍ତି, ଯେଉଁଟା ଟେଲରମାନଙ୍କ ପାଖରେ ଯେଉଁ ଛୋଟ ଛୋଟ ପିସ୍ ବାହାରେ, ଯେଉଁଟା ରିସାଇକେଲ୍ କି ଅପସାଇକେଲ୍ ହୁଏନି କି ଇଣ୍ଡଷ୍ଟ୍ରିକୁ ଯାଏନି କୌଣସି, ସେଗୁଡ଼ା ଗୋଟେ ମେଜର ୱେଷ୍ଟ କ୍ରିଏସନ୍ କରେ। ଆମେ ତାକୁ ନେଇକି ଜୁଏଲାରୀ ବନାଉ, ବ୍ୟାଗ୍ସ ବନାଉ, ଡିଫରେଣ୍ଟ ପ୍ରଡକ୍ଟସ୍ ବନାଉ। କୋକୋନଟ୍ ସେଲ୍ ଯେଉଁଟା ନଡ଼ିଆ ଖୋଳ, ଯେଉଁଟା ସଢ଼େଇ, ଯେଉଁ ଫୋପଡ଼ା ହେଇଯାଏ, ତାକୁ ନେଇକି ଆମେ ପଲିସ୍ କରିକି ବାଉଲ୍ ବନାଉ।
ସଢ଼େଇ।
ତା ଦେହରେ ଆପଣ ଖାଇ ବି ପାରିବେ, ତାଟିଆ ଫାଟିଆ ତାକୁ ୟୁଜ୍ କରିପାରିବେ, କଟଲେରିଜ୍। ତା ଦେହରେ ଆମେ କ୍ୟାଣ୍ଡେଲ୍, ଯେହେତୁ ଏବେ ଗୋଟେ ବହୁତ ବଡ଼ ମାର୍କେଟ, ତାର ଚାହିଦା ବହୁତ ଅଛି ଦେଶ ବିଦେଶରେ ପ୍ରିମିୟମ୍ କ୍ୟାଣ୍ଡେଲ୍ସର, ଆମେ ତା ଦେହରେ କ୍ୟାଣ୍ଡେଲ୍ର ବେସ୍ ବନାଉ, ତାକୁ କଟ୍ କରିକିନା ଡିଫରେଣ୍ଟ ଡିଫରେଣ୍ଟ ଲ୍ୟାମ୍ପ ବନାଉ। ତାପରେ ପେପର ୱେଷ୍ଟ ହେଇଗଲା, ତାପରେ କପଡ଼ାର ଯେଉଁ ୱେଷ୍ଟ ହେଇଯାଏ, ତାକୁ ପୁଣି ଆମେ ରିସାଇକେଲ୍ କରିକିନା ପେପର ବନାଉ, ନୂଆ ପେପର ବନାଉ। ତ ଆଖାପାଖି ଯାହା ବି ଆମକୁ ମିଳେ, କାଚ ହେଇଗଲା, ମାନେ ପ୍ଲାଷ୍ଟିକକୁ ଛାଡ଼ିଦେଲେ ଯେଉଁ ବି ୱେଷ୍ଟ ମିଳେ ଆମକୁ, ଆମେ ଭାବୁ କି ତାକୁ ମୁଁ ରିଟର୍ନ ପୁଣି ଆଣିପାରିବି ଲାଇଫ୍କୁ, ଦେନ୍ ତାକୁ ନେଇକିନା କାମ କରେ।
ଆଚ୍ଛା, ଏଇ ଯୋଉ ବର୍ଜ୍ୟବସ୍ତୁ ତାହା କେତେ ପ୍ରକାରର ଥାଏ?
ବର୍ଜ୍ୟବସ୍ତୁ ତ ଆମେ ଯଦି ବୁକ୍ ୱାଇଜ୍ ଦେଖିବା ଚାରି ପ୍ରକାର ଥାଏ। କିନ୍ତୁ ଆମେ ଯେଉଁ ବର୍ଜ୍ୟବସ୍ତୁ ସହିତ ନର୍ମାଲି ଡେଲି ଲାଇଫ୍ରେ ଡିଲ୍ କରୁ, ଯେଉଁଟା ଆମର ମ୍ୟୁନିସିପାଲିଟି ଆସି ଘରୁ ନିଏ, ସେ ଗୋଟେ ଥାଏ ସଲିଡ୍ ୱେଷ୍ଟ ଆଉ ଗୋଟେ ଲିକ୍ୱିଡ଼ ୱେଷ୍ଟ। ଲିକ୍ୱିଡ଼ ୱେଷ୍ଟକୁ ନେଇକିନା ତ ଆମେ କାମ କରୁନି, ସଲିଡ୍ ୱେଷ୍ଟକୁ ନେଇକିନା ଆମେ କାମ କରୁ। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ଲୋକମାନଙ୍କ ଭିତରେ ଆୱାରନେସ୍ ନଥାଏ। ଆମେମାନଙ୍କ ପାଖରେ ଯେଉଁ ମ୍ୟୁନିସିପାଲିଟି ବାଲା ଆସନ୍ତି ସକାଳୁ ନେବା ପାଇଁ, ଆମେ ଗୋଟିଏ ଜାଗାରେ ସବୁତକ ତାଙ୍କୁ ଯେଉଁ ମିଶେଇକିନା ଦେଇଦେଉ, ସେଥିପାଇଁ ସେଗ୍ରିଗେଟ୍ ହେଇପାରେନି। ଆଣ୍ଡ ସବୁଠୁ ବଡ଼ ଆମେ ଭାବୁନା କି ମ୍ୟୁନିସିପାଲିଟି ହେବ ସବୁ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇକି କାମ କରିବେ। ଯଦି ଆମେ ଆମ ୱେଷ୍ଟକୁ ସେଗ୍ରିଗେଟ୍ କରିବୁନି, ଅଲଗା କରିବୁନି, ସେମାନଙ୍କ ଉପରେ ସେଇଟା ଗୋଟେ ବଡ଼ ହେଡେକ୍ ହେଇଯାଏ। ଆଉ ସେଇଟା ଆମମାନଙ୍କ ଭିତରେ ସେ ଆୱାରନେସଟା ବହୁତ ଥିବା ଦରକାର କି ଆମ ଘରୁ ଯେତିକି ୱେଷ୍ଟ ଆମେ ଦେଉଛେ, ଆଟଲିଷ୍ଟ ଆମେ ଛୋଟ ମୋଟ ଜିନିଷ ଆମେ ଯଦି ଅଲଗା ଅଲଗା କରିକି ତାଙ୍କୁ ଦେବୁ, ସେଇଟା ଠିକ୍ ଜାଗାକୁ ଯିବ ରିସାଇକେଲ୍ କି ଅପସାଇକ୍ଲିଂ ହେବା ପାଇଁ।
ଆପଣ କ'ଣ ସେମିତି କରନ୍ତି?
ହଁ, ଆମ ଘରେ ଛୁଆବେଳଠୁ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇକି ଆମେ କାଫି କାମ କରୁ।
ରିଡ୍ୟୁସ୍, ରିୟୁଜ୍, ରିସାଇକଲ୍, ଏହାର ଅର୍ଥ କ'ଣ?
ରିଡ୍ୟୁସ୍ ହେଲା କି ମୋ ଲାଇଫ୍ରେ ମୋର ଯେତିକି ନିଡ଼୍ ନାହିଁ, ଯେତେ ମୋ ଜିନିଷ ୟୁଜ୍ କରିବାଟା କମ୍ କରିପାରିବି, ସେଇଟାକୁ ଦେଖାଏ। ଗୋଟେ କନସେପ୍ଟ ଯେଉଁଟା ଆମେ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା କଥା, ଯେଉଁଟା ବହୁତ ଜଣ କରୁନି, ସେଇଟା ହେଉଛି ନିଡ଼୍ ଭର୍ସେସ୍ ୱାଣ୍ଟର ଡିଫରେନ୍ସଟା ଜାଣିବା। ଗୋଟେ ମୋତେ ଦରକାର ଅଛି ଆଉ ଗୋଟେ ମୋତେ ଖୁସିରେ କିଣିବାର ଅଛି, ବହୁତ ଡିଫରେନ୍ସ ଅଛି। ଯେମିତି ଆଜିକା ଯୁବପିଢ଼ି ହେଇଗଲେ, ଫାଷ୍ଟ ଫ୍ୟାସନ୍ଟା ବହୁତ ବଢ଼ି ବଢ଼ି ଯାଇଛି। ଆଜି ଗୋଟେ ଡ୍ରେସ୍ କିଣିଲେ, ପିନ୍ଧିଲେନି, ଫୋପାଡ଼ି ଦେଲେ। ଆମେ ଭାବୁନା କି ସେଇଟା ବେଶୀ ୱେଷ୍ଟ ମ୍ୟାନେଜମେଣ୍ଟକୁ କେତେ ବେଶୀ ବଢ଼ଉଛି। ତ।
ଯେଉଁଟା ଦରକାର ଅଛି ସେତିକି ୟୁଜ୍ କରିବା, ଯେତିକି ଦରକାର ନାହିଁ ସେଟାକୁ କଣ୍ଟ୍ରୋଲ କରିବା, ସେଇଟା ରିଡ୍ୟୁସ୍ରେ ଯିବ। ରିୟୁଜ୍ରେ ଯିବ କି ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଲା ଆମେମାନେ ମାଆର ଶାଢ଼ୀ ଗୁଡ଼ାକ ହେଇଗଲା, ଯେତେବେଳେ ନେକ୍ସଟ ଜେନେରେସନକୁ ଯାଇକି ଆମେ ତାକୁ କାଟିକି କନ୍ଥା କରୁ କି ଟେବୁଲ୍ କ୍ଲଥ୍ କରୁ, ତାକୁ ଆମେ କେମିତି ଡିଫରେଣ୍ଟ ଡିଫରେଣ୍ଟ ୱେରେ ରିୟୁଜ୍ କରିପାରିବୁ।
ହୁଁ ହୁଁ
ଆଉ ରିସାଇକେଲରେ ସେଇ ଜିନିଷ ଗଲା କି ଆମେ ଯେମିତି ପ୍ଲାଷ୍ଟିକ୍ ୱେଷ୍ଟଟା ରିସାଇକେଲ ୟୁନିଟ୍କୁ ଗଲା, ସେଟା ତା ନୂଆ ପ୍ରଡକ୍ଟସ୍ ବନିଲା। ତ ତିନିଟାର ଡିଫରେନ୍ସ ସେୟା ରହିଲା। ତ ଗୋଟେ ଜିନିଷ ମୁଁ ଯେତେବେଳେ ମାର୍କେଟରେ ଗୋଟେ ଗ୍ୟାପ୍ ଦେଖିଲି, ଜୁଏଲାରୀ ତ ବହୁତ ବେଶୀ କ୍ଲଥ୍ରେ ବନୁଛି, କିନ୍ତୁ ସେଇ କ୍ଲଥ୍ ଯେତେବେଳେ ଆମେ ନୂଆ କିଣିକିନା ଆଣୁଛେ, ଆମେ ଅଗେନ୍ କେଉଁଠି ନା କେଉଁଠି ଗୋଟେ ୱେଷ୍ଟ ନୂଆ ବନଉଛେ ହିଁ। ତ ଯଦି ଆପଣ ଟେଲର ଇଣ୍ଡଷ୍ଟ୍ରି ଦେଖିବେ, ଯେଉଁ ଛୋଟ ଛୋଟ ଫ୍ୟାବ୍ରିକ୍ ୱେଷ୍ଟ ବାହାରେ, ସେଗୁଡ଼ା କୌଣସି କାମରେ ଆସେନି, ଆଉ ସେଗୁଡ଼ା ପୁରା ବସ୍ତା ବସ୍ତା ଧରିକିନା ବାହାରେ। ଆପଣ ଯଦି ଗୋଟେ 4-5 ଦିନର ବି ଗୋଟେ ଟେଲରର ଫ୍ୟାବ୍ରିକ୍ ୱେଷ୍ଟ ଦେଖିଦେବେ, ଗୋଟେ ଗୋଟେ ବସ୍ତାର ବାହାରିଛି, ସେଟା କୌଣସି ବି କାମରେ ଆସେନି। ସେଇଟା ଲ୍ୟାଣ୍ଡଫିଲ୍କୁ ଗଲା, ଲ୍ୟାଣ୍ଡଫିଲ୍କୁ ମାନେ ଅଧିକ ହିଁ କରେଇଲା। ତ ଆମେ ସେଗୁଡ଼ା ଯେତେବେଳେ ପ୍ରୋକ୍ୟୁର କରିବା ଷ୍ଟାର୍ଟ କଲୁ, ସେଗୁଡ଼ାକୁ ଆମେ ଦେଖିଲୁ କେଉଁ କେଉଁ କଲର୍ ସହିତ କେଉଁ କଲର୍ ଯିବ, ମ୍ୟାଚ୍ କରିକି ଜୁଏଲାରୀ ବନେଇବା, ବ୍ୟାଗ୍ସ ବନେଇବା, ତା ଦେହରେ ଆମେ ଯେଉଁ ଡାଏରିଜ୍ ବନାଉ, ଡାଏରିଜ୍ର କଭର୍ ବନେଇବା। ତ ଧୀରେ ଧୀରେ ଆମେ ଏମିତି ବି ଗୋଟେ ସେଗମେଣ୍ଟକୁ ଟ୍ୟାପ୍ କଲୁ, ଟେଲରମାନଙ୍କୁ ଆମେ ଜୁଏଲାରୀ ଶିଖେଇବା ଷ୍ଟାର୍ଟ କଲୁ। ମୋ ଘର ପାଖରେ ଯେଉଁ 4-5 ଜଣ ଟେଲର ଅଛନ୍ତି କି ତମରି ୱେଷ୍ଟ ତମେ ଆମ ପାଇଁ ଜୁଏଲାରୀ ବନେଇକିନା ଦିଅ, ତ ତମ ପାଇଁ ଗୋଟେ ସାଇଡ଼୍ ଇନକମ୍ ଭଳିଆ ସେଇଟା କାମ କରିବ।
ଆଚ୍ଛା।
ତ ତମେ ଯେଉଁ ଜିନିଷଟାକୁ ଫୋପାଡ଼ି ଦେଉଛ, ସେଇଟା ତମ ପାଇଁ ହିଁ ଆଉ ଗୋଟେ ଇନକମ୍ର ୱେ ହେଇଯିବ। ଜୁଏଲାରୀକୁ ଆମେ କଟ୍ କରୁ, ତା ଭିତରେ ଛୋଟ ଛୋଟ କାଠ ପିସ୍ ଦିଆ ହୁଏ, ନହେଲେ ଯେଉଁ ମୋଟା କାର୍ଡ଼ବୋର୍ଡ଼ ଆସେ ତାକୁ ଆଜ ବେସ୍ ଦିଆ ହୁଏ, ତାକୁ ଅଠା ଆସେ, ତା ଦେହରେ ଡିଫରେଣ୍ଟ ମାଳି ହେଇଗଲା, ଚୁମକି ହେଇଗଲା, ତାକୁ ଇଏ କରିକିନା ଆମେ ଜୁଏଲାରିଜ୍ ବନାଉ। କାନଫୁଲ ହେଇଗଲା, ଆମର ବେକର ହେଇଗଲା, ଚୁଡ଼ି ହେଇଗଲା, ଯେଉଁ ବି ପ୍ରକାର ଆପଣ ଜୁଏଲାରୀ କହିପାରିବେ ଆମେ ସେମିତି ବନାଉ।
ତା ଛଡ଼ା ସଢ଼େଇରେ କ'ଣ କରନ୍ତି?
ସଢ଼େଇକୁ ଆମେ ପଲିସ୍ କରିକି ବାଉଲ୍ ବନାଉ, ତାକୁ ଯେଉଁ କ୍ୟାଣ୍ଡେଲର ବେସ୍ ବନାଉ, ତାକୁ ଲ୍ୟାମ୍ପ ବନାଉ, ଇଭେନ୍ ସଢ଼େଇକିନା କାଟିକିନା ବି ଆମେ କିଚେନ୍ ବନାଉ, ତା ଦେହରେ ବି ଜୁଏଲାରୀ ବନା ହୁଏ, ତାକୁ କଟ୍ କରିକିନା ପଲିସ୍ କରାହେଇକିନା। ତାପରେ ଗ୍ଲାସ୍ ୱେଷ୍ଟ ଆପଣ କହିଲୁ, ଗ୍ଲାସ୍କୁ ନେଇକି ଆମେ ଖାଲି ପେଣ୍ଟିଂ କରୁନି, କାହିଁକିନା ବହୁତ ସାରା ବ୍ରାଣ୍ଡ ଅଛନ୍ତି ଗ୍ଲାସ୍ ୱେଷ୍ଟକୁ ନେଇକିନା ପେଣ୍ଟିଂ ହିଁ କରୁଛନ୍ତି। ଆମେ ଗ୍ଲାସ୍କୁ ଧୀରେ ଧୀରେ କଟ୍ କରିବା ଷ୍ଟାର୍ଟ କରୁ, କଟ୍ କରିକି ତା ଦେହରେ ନୂଆ ଗ୍ଲାସ୍ ବନେଇବା, ବାଉଲ୍ ବନେଇବା, ସେଇଟା ଗୋଟେ ସେଗମେଣ୍ଟ ହେଇଗଲା। ପେପର ଇଣ୍ଡଷ୍ଟ୍ରି ଗୋଟେ ହେଇଗଲା ୱାନ୍ ଅଫ୍ the major. ଯେମିତି ଆପଣ ନ୍ୟୁଜ୍ ପେପର ପଢ଼ୁଛନ୍ତି କି ଯେଉଁ ଛୁଆମାନଙ୍କ ଲେଖା ଲେଖି ହେଇଗଲା, ଖାତା ପତଲା, ତାପରେ କୌଣସି କାମରେ ଆସୁନି, ଆମେ ସେଗୁଡ଼ାକୁ ପ୍ରୋକ୍ୟୁର କରୁ, ସେଟାକୁ ଗ୍ରାଇଣ୍ଡ କରିକି ଆମ ପାଖରେ ପ୍ରପର ସେଟଅପ୍ ଅଛି, ତା ଦେହରେ ପୁଣି ଆମେ ନୂଆ ପେପର ବନାଉ। ତ ସେଇଟା ଗୋଟେ ସେଗମେଣ୍ଟ ହେଇଗଲା। କଟନ୍ ଫ୍ୟାବ୍ରିକ୍ ୱେଷ୍ଟ ହେଇଗଲା, ତାକୁ ନେଇକିନା ଆମେ ପେପର ବନାଉ, ତାକୁ ଏଗେନ୍ ଗ୍ରାଇଣ୍ଡ କରିକି ତାକୁ ପୁଣି ରିସାଇକେଲ କରିକି ଆମେ ପେପର ବନାଉ।
ଆପଣ ଯେଉଁ ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁକୁ ନେଇ ବିଭିନ୍ନ ସାମଗ୍ରୀ ତ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କୁ ସହଯୋଗ କରିବା ପାଇଁ କିଏ ସବୁ ଅଛନ୍ତି?
ଷ୍ଟାର୍ଟ ତ ମୁଁ ଏକଲା କରିଥିଲି। ମୋ ପାଖରେ ଟିମ୍ ଅଛି, 4 ଜଣ ଆର୍ଟିଷ୍ଟ ଅଛନ୍ତି ଆଉ 2 ଜଣ ଇଣ୍ଟର୍ନ ଅଛନ୍ତି, ଯେଉଁମାନେ ଆମର ପୋଷ୍ଟ ଆଉ ସୋସିଆଲ ମିଡ଼ିଆ ଆଣ୍ଡ ଏଭ୍ରିଥିଙ୍ଗରେ ହେଲ୍ପ କରନ୍ତି।
ଆଚ୍ଛା, ସେମାନେ କ'ଣ ସେମିତି ଟ୍ରେନିଂ ନେଇଥିଲେ କି?
ତା ଦେହରୁ 2 ଜଣ ଅଛନ୍ତି ଯେ ପ୍ରପର ଆର୍ଟ କଲେଜର ହିଁ ଷ୍ଟୁଡେଣ୍ଟ, ତ ସେମାନେ ଯେହେତୁ ଆର୍ଟ ବିଷୟରେ ବହୁତ ଭଲ ନଲେଜ ଅଛନ୍ତି। ଆଉ 2 ଜଣ ଅଛନ୍ତି ଯେଉଁମାନେ ପାର୍ଟ ଟାଇମ୍ କାମ କରୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଲଗା, କିନ୍ତୁ ଆର୍ଟ ଯେହେତୁ ତାଙ୍କୁ ଜଣା ଆଉ ଆର୍ଟ ହିସାବରେ ତାଙ୍କର ଇଣ୍ଟରେଷ୍ଟ, ସେମାନେ କାମ କରୁଛନ୍ତି।
ଏଇ ଯେଉଁ ସାମଗ୍ରୀ ଆପଣ ପ୍ରସ୍ତୁତ କରୁଛନ୍ତି, ତାକୁ କରିବା ପାଇଁ ଗୋଟେ ଗୋଟେ କେତେ ଦିନ ଲାଗିଥାଏ?
ଟାଇମ୍ ତ ଲାଗିଯାଏ, କାହିଁକିନା ଆମେ ଯେହେତୁ ୱେଷ୍ଟରୁ କାମ କରୁ, ତାର କଲେକ୍ସନଠୁ ନେଇକି କ୍ଲିନିଂ, ସେପାରେସନ୍, ସେଗ୍ରିଗେସନ୍, ତାପରେ ଡିଜାଇନ୍ ଫାଇନାଲାଇଜ୍ କରିକିନା 2 ଦିନରୁ ନେଇକିରି 2 ମାସ ଯାକେ ବି ଗୋଟେ ଗୋଟେ ପ୍ରଡ଼କ୍ଟ ଲାଗିଯାଏ। ଯେମିତି କ୍ୟାଣ୍ଡେଲ୍ ମ୍ୟାଣ୍ଡେଲ୍ ଗୁଡ଼ା ଗୋଟେ 2 ଦିନରେ ବି ଆମେ ବନେଇ ଦେଉ, କିନ୍ତୁ ପେପରର ଯେଉଁ ପ୍ରଡ଼କ୍ଟସ୍ ହେଇଗଲା ସେଗୁଡ଼ା ଗୋଟେ ପ୍ରୋସେସ୍ ଥାଏ। ଆମେ କେତେଟା ଜାଗାରୁ କଲେକ୍ଟ କଲୁ, ତାପରେ ତାକୁ ସେଗ୍ରିଗେଟ୍ କରାହେଲା, କେଉଁଟା କେଉଁ ଜାଗାରେ ଯିବ, ତାର ପ୍ରିଣ୍ଟିଂ କରାହେଲା, ଖରା ଦେଖିକିନା ବର୍ଷା ଦେଖିକିନା ଡିପେଣ୍ଡ କରେ, ତାପରେ ଶୁଖିବ ନ ଶୁଖିବ, ସେମିତି ଇଏ ହିସାବରେ ସେ ଟାଇମ୍ ଲାଗିଯାଏ। ପେପର ପ୍ରଡ଼କ୍ଟ ଗୁଡ଼ା ଟାଇମ୍ ଲାଗେ ଆମର।
ଏଇ ଯେଉଁ ଆପଣ ସାମଗ୍ରୀ ସବୁ ପ୍ରସ୍ତୁତ କରୁଛନ୍ତି, କାହାର ଡିମାଣ୍ଡ ବେଶୀ ରହିଛି?
କର୍ପୋରେଟ୍ ଗିଫ୍ଟିଂରେ ଏବେ ଡିମାଣ୍ଡ ବହୁତ ବେଶୀ ଅଛି, କାରଣ ଯେହେତୁ ସଷ୍ଟେନେବିଲିଟିକୁ ନେଇକିନା ଆୱାରନେସ୍ ବହୁତ ବଢ଼ିଲାଣି କର୍ପୋରେଟ୍ସରେ, ଆଣ୍ଡ ସେମାନଙ୍କ CSR ଅଣ୍ଡରରେ କର୍ପୋରେଟ୍ ସଷ୍ଟେନେବିଲିଟି ଆସିଯାଉଛି। ତ ଦିୱାଲି ଟାଇମ୍ ହେଇଗଲା, ହୋଲି ଟାଇମ୍ ହେଇଗଲା, ସେ ଟାଇମ୍ରେ କର୍ପୋରେଟ୍ସ ମାନଙ୍କର ବହୁତ ବେଶୀ ଡିମାଣ୍ଡ ରହୁଛି।
ଏସବୁର ମୂଲ୍ୟ କେତେ ଆସିଯାଉଛି?
ତ ଆମର ଷ୍ଟାର୍ଟ ହେଉଛି 50-60ରୁ ବି ପ୍ରଡ଼କ୍ଟସ୍ ଅଛି, ଯେମିତି ଛୋଟ ଛୋଟ ଚାବିରିଂ ହେଇଗଲା, ଛୋଟ କ୍ୟାଣ୍ଡେଲ୍ ହେଇଗଲା, ସେ 50-60ରୁ ବି ଷ୍ଟାର୍ଟ ହେଇଯାଉଛି। କିନ୍ତୁ ବଡ଼ ପେଣ୍ଟିଂ ଯାକେ କି ଡାଇରିଜ୍ ଯାକେ ସେ 400 500 ଯାକେ ଯାଉଛି, ପେଣ୍ଟିଂ ଯାକେ 3000 400 4000 ଯାକେ ବି ପ୍ରଡ଼କ୍ଟସ୍ ଅଛି। ତ ଏସବୁ ଜିନିଷ ଜନ୍ମଦିନ ହେଇଗଲା, କାହାର ବର୍ଥଡେ ହେଇଗଲା କି କାହାର ୱେଡ଼ିଂ ଗିଫ୍ଟ ହେଇଗଲା, ଇନ୍ ଜେନେରାଲ ବି ଆମର କର୍ପୋରେଟ୍ ଗିଫ୍ଟିଂ ହେଇଗଲା, କି ଏବେ ଯେମିତି ଗୋଟେ ନୂଆ ଚାଲିଛି କି ବାହାଘରରେ ରିଟର୍ନ ଗିଫ୍ଟ ଦେଉଛନ୍ତି, କି କୌଣସି ହାଉସ୍ ୱାର୍ମିଂ ପାର୍ଟି ହେଇଗଲା ରିଟର୍ନ ଗିଫ୍ଟ ଦେଉଛନ୍ତି, ସେସବୁରେ ବହୁତ ଚାହିଦା ରହୁଛି।
ଆଜ୍ଞା, ଏସବୁ ଆପଣ ବିକ୍ରି ବଟା ସାମାଜିକ ଗଣମାଧ୍ୟମରେ କରୁଛନ୍ତି। କେତେ ବର୍ଷ ହେଲା କରି ଆସିଲେଣି?
ବିୟଣ୍ଡ ୱେଷ୍ଟକୁ ତ ମୁଁ ଷ୍ଟାର୍ଟ କରିଥିଲି 2020ରେ। ସେତେବେଳେ ମୁଁ MBA ଟାଇମ୍ରେ ହିଁ ଗୋଟେ ହବି ହିସାବରେ ଷ୍ଟାର୍ଟ କରିଥିଲି। ସେତେବେଳେ ବିଜନେସ୍ ପ୍ଲାନ୍ କିଛି ନଥିଲା, ମୁଁ ବନଉଥିଲି ଆଣ୍ଡ ପୋଷ୍ଟ କରୁଥିଲି ସୋସିଆଲ ମିଡ଼ିଆରେ କି ଗୋଟେ ମେମୋରିଜ୍ ଭଳିଆ ରହୁ ବୋଲି। କିନ୍ତୁ 3 ବର୍ଷ ହେଲା ରେଜିଷ୍ଟର୍ଡ କମ୍ପାନୀ ହିସାବରେ, 3 ବର୍ଷ ପୁରିଲା ବିୟଣ୍ଡ ୱେଷ୍ଟର ରେଜିଷ୍ଟର୍ଡ କମ୍ପାନୀ ହିସାବରେ।
ଏଇ ଯେଉଁ ବର୍ଜ୍ୟବସ୍ତୁ ଆଉ କୋଉଠୁ ଯାଇକି ଆପଣମାନେ ସଂଗ୍ରହ କରିଥାନ୍ତି?
ଇନିସିଆଲି ତ ଘରୁ ହିଁ ଆମେ କରୁଥିଲୁ, କିନ୍ତୁ ଯେତେବେଳେ ଆମର ଅଧିକ ରିକ୍ୱାରମେଣ୍ଟ ହେଲା, ଯେଉଁ ଜିନିଷ ସବୁବେଳେ ଆଭେଲେବଲ୍ ହେଇପାରେନି, ତ ଡିଫରେଣ୍ଟ ଡିଫରେଣ୍ଟ ଯେତକ କବାଡ଼ି ବାଲା ହେଇଗଲା, ଆମେ କବାଡ଼ି ବାଲାଙ୍କ ପାଖକୁ ଯାଏ।
ତାଙ୍କ ପାଖରେ ବଟଲ୍ସ କଲେକ୍ଟ କରେ। ବଡ଼ ବଡ଼ ଟ୍ରଙ୍କ ଗୁଡ଼ାକ ଯେଉଁ ପୁରୁଣା ଥାଏ, ଆମେ ଟ୍ରଙ୍କ ଗୁଡ଼ା ବି ତାଙ୍କଠୁ କଲେକ୍ଟ କରୁ, ତାକୁ ପେଣ୍ଟିଂ କରିକିନା ତାଙ୍କୁ ପେଣ୍ଟିଂ କରିକି ଗୋଡ଼ ଲଗେଇକି ତାକୁ ଆଜି ଅଫିସର ଟେବଲ୍ ପିସ୍ ଆମେ ୟୁଜ୍ କରୁ।
ସେଥିରେ କ'ଣ କରନ୍ତି?
ଆପଣ ଯେମିତି ଡାଇନିଂ ଟେବଲ୍ ଭଳିଆ ତାକୁ ୟୁଜ୍ କରିପାରିବେ, ଟି ପୟ ଭଳିଆ ଆପଣ ୟୁଜ୍ କରିପାରିବେ। ତାପରେ ଟିକେ ଆପଣ ସୌନ୍ଦର୍ଯ୍ୟକରଣ ଆଡ଼୍ କଲା ପରେ ତାପରେ ଛୋଟ ଛୋଟ ଯେଉଁ କାଠ ପିସ୍ ବାହାରେ, ଆମେ ତାକୁ ନେଇକିନା ବି କାମ କରୁଛୁ। କାଠ ଦୋକାନକୁ ଯାଇକିନା ସେଠୁ ତାଙ୍କର ୱେଷ୍ଟ କଲେକ୍ଟ କରୁ, ପୁରା ଛୋଟ ଛୋଟ ପିସ୍। ଯେହେତୁ ଆଟ୍ the end ମୁଁ ଗୋଟେ ପେଣ୍ଟର, ମୋତେ ଗୋଟେ ବେସ୍ ଦରକାର ପେଣ୍ଟିଂ କରିବା ପାଇଁ, ତ ଆମେ ପେଣ୍ଟିଂର ବେସ୍ ଗୁଡ଼ା କିଣୁନି। ସେ କାଠ ଦୋକାନରୁ ତାଙ୍କର ଯେଉଁ ଛୋଟ ପିସ୍ ଥାଏ ସେଇଟା କଲେକ୍ଟ କରିକି ତାକୁ ପଲିସ୍ କରିକି ତା ଉପରେ ଆମେ ପେଣ୍ଟ କରୁ। ତା ଦେହରେ ପୋଷ୍ଟର ବନାଉ। ଫ୍ରିଜ୍ ମ୍ୟାଗ୍ନେଟ୍ ଏବେ ବହୁତ ଚାହିଦାରେ ଅଛି, ଫ୍ରିଜ୍ ମ୍ୟାଗ୍ନେଟ୍ସ ବନାଉ। ଆଉ ବହୁତ ସାରା ଆମର ଡୋନର ଅଛନ୍ତି। ଆମେ ଯେତେବେଳେ ନୂଆ ନୂଆ ଆରମ୍ଭ କରିଥିଲୁ, ଯେହେତୁ ଜର୍ଣ୍ଣି ଏବେ 5 ବର୍ଷ ଅଲମୋଷ୍ଟ ହେଇଗଲାଣି, ବହୁତ ଲୋକ ଆମକୁ ତାଙ୍କର ୱେଷ୍ଟ ଡୋନେଟ୍ ବି କରନ୍ତି। ମୋ ମାନେ ଆଖପାଖି ପଡ଼ୋଶୀରେ ଏମିତି ଅଛନ୍ତି, ତାଙ୍କର ବସ୍ତା ବସ୍ତା ସଢ଼େଇ ଆମକୁ ଡୋନେଟ୍ କରନ୍ତି। କିଏ ପୁରୁଣା ଶାଢ଼ୀ ତାଙ୍କର ଆମକୁ ଡୋନେଟ୍ କରନ୍ତି, କାହା କାହାର ପୁରୁଣା କାଚ ବୋତଲ ହେଲେ ଆମକୁ ଡୋନେଟ୍ କରନ୍ତି। ଏମିତି ଆମର ଏମିତି ବି ଡୋନର ଅଛନ୍ତି ଯେ ମୁମ୍ବାଇ, ଡେଲିରୁ ବି ଆମକୁ ୱେଷ୍ଟ ମାନେ ତାଙ୍କର ଘରକୁ ପଠାନ୍ତି।
ତେବେ ଆମେ ଯେଉଁ ସବୁ ଦୈନନ୍ଦିନ ଜୀବନରେ ଘରୋଇ ବର୍ଜ୍ୟବସ୍ତୁ ସବୁ ବାହାରୁଛି, ତାକୁ ନେଇ ଆମେ କ'ଣ ସବୁ କରିପାରିବା?
ଯେମିତି ମୁଁ କହିଲି, ଆମେ ଘରକରଣା ଜିନିଷ ବହୁତ ବଡ଼ ଜିନିଷ ନହେଲେ ବି ଛୋଟ ମୋଟ ଜିନିଷ ଆମେ ବନେଇ ପାରିବା। ଯେମିତି ଆମର ଘରୁ ସସ୍ ବୋଟଲ ବାହାରିଗଲା, ତାକୁ ନେଇକିନା ଆମେ କାମ କରିପାରିବା। ଆଉ ଘରୁ ଯେହେତୁ କିଚେନ୍ ଆମର ୱେଷ୍ଟ ବାହାରୁଛି, ଆଜିକା ଡେଟ୍ରେ ଯେମିତି ସମସ୍ତଙ୍କ ପାଖରେ ଜାଗା ନାହିଁ କିଛି ଲଗେଇବା ପାଇଁ, କିନ୍ତୁ କିଚେନ୍ ଗାର୍ଡେନ୍ ଯେଉଁ ଛାତରେ ଗଛ ବୁଛ ଦୁଇଟା ଲଗାଉଛନ୍ତି, ତା ପାଇଁ ଆମକୁ ଖତ ତ ଦରକାର। ତ ମ୍ୟାନ୍ୟୁଅର୍ ଆମେ ଘରେ କମ୍ପୋଷ୍ଟିଂ କରିପାରିବା କି କିଚେନ୍ ୱେଷ୍ଟକୁ ନେଇକିନା। ଶାଢ଼ୀ ଯେତେକ ବାହାରିଲା ଆଗେ ସେ ମାନେ
ଏ ଯୋଉ କହିଲେ ଯେ କିଚେନ୍ ୱେଷ୍ଟ, ଯୋଉ ଆମ ରୋଷେଇ ଘରୁ ଯୋଉ ସବୁ ବର୍ଜ୍ୟବସ୍ତୁ ବାହାରୁଛି, ତାକୁ ନେଇ କେମିତି ଆମେ ବ୍ୟବହାର କରିପାରିବା?
ତାକୁ ଆମେ ଖତ କରିପାରିବା। ସେ ଜିନିଷଟା ଆମେ ବହୁତ ବର୍ଷ ହେଲାଣି କରି କରି ଆସୁଛେ, କିନ୍ତୁ କୋଉଠି ନା କୋଉଠି ସହରରେ ସେ ଲୋକମାନେ ସେ ଜିନିଷଟାକୁ ଭୁଲି ଭୁଲି ଗଲେଣି। କିଛି ନହେଲେ ଗୋଟେ ଛୋଟିଆ ହାଣ୍ଡି ରଖିକି, ଗୋଟେ ଛୋଟିଆ ପୁରୁଣା ଟ୍ରଙ୍କ ରଖିକିନା ଆମେ ତାକୁ ଡେଲି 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 ଯଦି ସେ ଖତ ପକେଇ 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 ଗଲେ, ତା ଦେହରେ ଆମ ଘରେ କିଛି ନହେଲେ ଲଙ୍କା ଗଛଟା ହେଇଗଲା, ଧନିଆ ଗଛଟା ହେଇଗଲା ଆମ ନିଜର। କାହିଁକିନା ଆଜିକା ଡେଟ୍ରେ ଏତେ କାହିଁକିନା ଏତେ କେମିକାଲ ହିଁ ହେଇଗଲାଣି ମାର୍କେଟରେ, ସବୁ ଜିନିଷ ଯେଉଁ ମିଳୁଛି ସବୁ ଜିନିଷ ଠିକ୍ ବି ନୁହଁ।
କିଚେନ୍ ଗାର୍ଡେନ କରିପାରିବା।
ଛୋଟ ମୋଟ ଜିନିଷ ଆମେ ଘରେ ହିଁ କରିପାରିବା। କପଡ଼ା ଗୋଟେ ଜିନିଷ କହିବେ କି ଆଗେ ଯେମିତି ହେଇ ହେଇ ଆସୁଥିଲା, ଆମର ପୁରୁଣା ଶାଢ଼ୀ ହେଇଗଲା, ଆମେ କନ୍ଥା ବନଉଥିଲେ, ତା ଦେହରେ ବେଡସିଟ୍ ବନଉଥିଲେ କି ତା ଦେହରେ ପର୍ଦ୍ଦା ବନଉଥିଲେ। ସଷ୍ଟେନେବିଲିଟିଟା କେବେ ନୂଆ ଜିନିଷ ନୁହେଁ। ଏବେ ଯେମିତି ଗୋଟେ ଯୁବପିଢ଼ି ଗୋଟେ ବହୁତ ବଡ଼ ଟର୍ମ ବନେଇ ଦେଇଛନ୍ତି କି ସଷ୍ଟେନେବିଲିଟି ଗୋଟେ ବୋଧେ ପାଶ୍ଚାତ୍ୟ ଇଏରୁ ଆସିଛି, କିନ୍ତୁ ମୋତେ ଲାଗେ କି ଇଣ୍ଡିଆରେ ସଷ୍ଟେନେବିଲିଟି ଛୁଆବେଳଠୁ ହିଁ ଅଛି। ଆମେ ମାନେ କାଳ କାଳ ଧରି ତ କରି କରି ଆସୁଛୁ। ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା ଯେ ଏବେ ବି ଆମ ଘରେ ଥିବ ଯେ ଟିଣ ଡବା, ତା ଦେହରେ ମଣିଷ ମା ଆଉ ଗୋଟେ କ'ଣ ପୁରେଇକି ରଖୁଥିବ ନ ଫୋପାଡ଼ିକିନା। ତ ସେ ପ୍ରାକ୍ଟିସ୍ ଗୁଡ଼ାକ ଆମେ ବାସ୍ କୋଉଠି ନା କୋଉଠି ଭୁଲି ଯାଇଛେ। ସେ ପ୍ରାକ୍ଟିସ୍ ଗୁଡ଼ାକ ଆମେ ଯଦି କଣ୍ଟିନ୍ୟୁ କରି କରି ଆସିବା, ଆମକୁ ବାହାରୁ କିଛି ଜିନିଷ ଶିଖିକି କରିବା ଦରକାର ନାହିଁ। ଆମ ଲାଇଫଷ୍ଟାଇଲ୍ ଅଲରେଡ଼ି ସେମିତି ଥିଲା। ବାରମ୍ବାର ନୂଆ ଜିନିଷ ନ କିଣିକି କ'ଣ ରଖୁଛେ କ'ଣ ନା ନାହିଁ, ସେଇଟା ସବୁଠୁ ଗୋଟେ ଛୋଟ ଏକ୍ଜାମ୍ପଲ୍। ଆମ ଘରେ ଆମେ କ'ଣ ମାନେ ୱେଷ୍ଟକୁ ଆମେ ମ୍ୟାନେଜ୍ କରିପାରୁଛେ। ଆମେ ସବୁ ଜିନିଷ ଖାଲି ନୂଆ ନୂଆ କିଣିବା ନ ଭାବିକି କୋଉ ଜିନିଷଟା ଆମେ ମେବି ଏଇଟା ରିୟୁଜ୍ କରିଦେବି କି ଏଇଟା ରିସାଇକେଲ୍ କରିଦେବି, ସେ କନସେପ୍ଟରେ ଯଦି ଭାବିବା ଲାଇଫଟା ବହୁତ ଇଜି ହେଇଯିବ।
ଧରନ୍ତୁ ଘର ସଜେଇବା ଜିନିଷ କ'ଣ ସବୁ ପ୍ରସ୍ତୁତ କରନ୍ତି?
ଘର ସଜଣା ଯେମିତି ମୁଁ କହିଲି, ଆମର କିଛି ନହେଲେ ଗୋଟେ ଠିକ୍ ଅଛି, ଆର୍ଟିଷ୍ଟ ସମସ୍ତେ ନୁହେଁ, କିନ୍ତୁ କିଛି ନହେଲେ ସପୋଜ ଆମେ ମନି ପ୍ଲାଣ୍ଟ ଲଗାଉଛେ, ସସ୍ ବୋଟଲଟା ବାହାରିଲା, ପାଣି ପୁରେଇ ଦେଲି, ମନି ପ୍ଲାଣ୍ଟ ଲଗେଇଦେଲି। ଇଜି ଜିନିଷ ମୁଁ କହୁଛି, ସବୁବେଳେ ସବୁ ଡିଫିକଲ୍ଟ ଜିନିଷ ସମସ୍ତଙ୍କୁ ମେ ବି ଜଣା ନାହିଁ। ସେତିକି କରିପାରିବା କି ଆମର ଯେଉଁ ବଡ଼ ବଡ଼ ପ୍ଲାଷ୍ଟିକର ବଟଲ ଆସୁଛି, ତାକୁ କଟ୍ କରି ତା ଦେହରେ ଗଛ ଲଗାନ୍ତୁ। ସବୁ ଜିନିଷ ନ ଫୋପାଡ଼ିକି କେମିତି ମୁଁ ତାକୁ ଘରେ ରଖିବି କି ତାକୁ ମୁଁ କେମିତି ଗୋଟେ ରିୟୁଜ୍ କରିପାରିବି, ସେ ଜିନିଷରେ ଭାବନ୍ତୁ। ଆଉ ଯଦି ବି ନ କରିପାରୁଛନ୍ତି, ଯଦି ବି ଫୋପାଡ଼ୁଛନ୍ତି, ତାକୁ ସେଗ୍ରିଗେଟ୍ କରିକି ୱେଷ୍ଟକୁ ଫୋପାଡ଼ନ୍ତୁ କି ଯଦି ସେ ରାଇଟ୍ ଜାଗାକୁ ଯାଉ କି ରିସାଇକେଲ୍ କେଉଁଠି ହେଉଛି, କେଉଁ ୟୁନିଟ୍ କି ଯାଉଛି।
ଆଜ୍ଞା, ଏ ଯୋଉ ପ୍ଲାଷ୍ଟିକ ୱେଷ୍ଟକୁ ନେଇ କେବେ କାମ କରିଛନ୍ତି?
ଇନିସିଆଲି ଆମେ କାମ କରୁଥିଲୁ ପ୍ଲାଷ୍ଟିକ୍ ୱେଷ୍ଟକୁ ନେଇକିନା, କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ରିସର୍ଚ୍ଚ କଲି ଇଣ୍ଡଷ୍ଟ୍ରିରେ ଆସିଲା ପରେ ମୋତେ ଜଣାପଡ଼ିଲା କି ଆମେ ଯେତେବେଳେ ପ୍ଲାଷ୍ଟିକକୁ ବହୁତ କଟ୍ କରି ଛୋଟ ଛୋଟ ପିସ୍ କରିଦେଉ, ସେଇଟାକୁ ରିସାଇକେଲ୍ କରିବା ଡିଫିକଲ୍ଟ ହେଇଯାଏ। ଆଉ ସେଇଟା ମାଟିରେ ଇଜିଲି ମିଶେନି, ଆଉ ସେଇଟା ମାଇକ୍ରୋ ପ୍ଲାଷ୍ଟିକ୍ ଅଧିକ ଜେନେରେଟ୍ କରେ। ଆଉ ମାଇକ୍ରୋ ପ୍ଲାଷ୍ଟିକ୍ଟା ବେଶୀ ଡେଞ୍ଜରସ୍ ଆମର ଖାଇବା ପାଇଁ, ଦେହ ପାଇଁ, ମାଟି ପାଇଁ, ସମସ୍ତଙ୍କ ପାଇଁ। ତ ଆମେ କନସିୟସଲି ପ୍ଲାଷ୍ଟିକଟାକୁ ଡିସକାର୍ଡ଼ କରିଦେଲୁ। ମୋ ବ୍ରାଣ୍ଡରେ ଆମେ ଜିରୋ ପ୍ଲାଷ୍ଟିକ୍ର ସ୍ଲୋଗାନ ଦେଇକିନା କାମ କରୁ କି ଗିଫ୍ଟିଂ ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯେଉଁଟା ଚାଇନା କମ୍ପାନୀମାନଙ୍କଠୁ ବେଶୀ ମାନେ ଘେରି ହେଇକିନା ରହିଛି, କିନ୍ତୁ ଆମେ କେମିତି ପ୍ଲାଷ୍ଟିକରୁ ବାହାରିକି ଆମ ପାଖରେ ଏତେ ସାରା ଅଲ୍ଟରନେଟିଭ୍ ଅଛି, ଆମେ ଜିରୋ ପ୍ଲାଷ୍ଟିକ୍ ୱେରେ କାମ କରିପାରିବା, ତାକୁ ନେଇକିନା କାମ କରୁଛି।
ପ୍ଲାଷ୍ଟିକ ବିନା ଆମେ କ'ଣ ସବୁ ବ୍ୟବହାର କରିପାରିବା?
ବହୁତ ଜିନିଷ, ଯେମିତି ମୁଁ ଗିଫ୍ଟିଂ ସେଗମେଣ୍ଟରେ ଅଛି, ଗିଫ୍ଟିଂରେ ଘରକରଣା ହଉ କି ଆମର ଜୁଏଲାରୀ ହଉ କି କିଛି ବି ହଉ, ଆମେ ବିନା ପ୍ଲାଷ୍ଟିକରେ ଦେଖିଲେ ବହୁତ ଅପସନ୍ସ ଅଛି। ଆମ ପାଖରେ କପଡ଼ା ଅଛି, ଆମ ପାଖରେ କାଠ ଅଛି, ଆମ ପାଖରେ ଟେରାକୋଟା ଅଛି, ଆମ ପାଖରେ ଜୁଟ୍ ଅଛି, ଆମ ପାଖରେ ସବାଇ ଗ୍ରାସ୍ ଅଛି। ଆମ ପାଖରେ ଅଲରେଡ଼ି ଏତେ ସାରା ଅଲ୍ଟରନେଟିଭ୍ ଅଛି। କିନ୍ତୁ ଆମେ ଯଦି ସେ ପ୍ଲାଷ୍ଟିକଟାକୁ କନସିୟସଲି କାଟିଦେବା ନିଜ ଲାଇଫରୁ, ସବୁ ଜାଗାରେ ତ କାଟି ହେବନି, କିନ୍ତୁ ଯେତିକି ଯେତିକି ଜାଗାରୁ ଆମେ କମ୍ କରେଇ ପାରିବା। କାରଣ ଲୋକମାନଙ୍କ ଭିତରେ ଗୋଟେ ଜିନିଷ ଥାଏ କି 100% ଆମେ ଯଦି ଚେଞ୍ଜ ନ ହେଉଛୁ, ଚେଞ୍ଜଟା ଚେଞ୍ଜ ନୁହଁ। ଆଉ ସେଇଠି ହିଁ ପ୍ରୋବ୍ଲେମ୍ ଆରାଇଜ୍ ହୁଏ କି ଠିକ୍ ଅଛି, 100% ହେବାଟା ପସିବଲ୍ ନୁହଁ ଆମ ଲାଇଫରେ, କିନ୍ତୁ ଯେଉଁ 10% କି 20% କି 30%ଟା ମୁଁ ଚେଞ୍ଜ ଲାଇଫରେ ଆଣିପାରିବି, ସେଇ 10ଟା ଲୋକ ମିଶିକି 10-20% କଲେ ବି ବହୁତ ଅଧିକ ଚେଞ୍ଜ ଆସିପାରିବ।
ଆଜ୍ଞା, ତେବେ ଆପଣ କେବଳ ବର୍ଜ୍ୟବସ୍ତୁ ନୁହଁ, ଆପଣ ବିଭିନ୍ନ ପ୍ରକାରର ଅର୍ଗାନିକ କଲର ମଧ୍ୟ ବ୍ୟବହାର କରିଥାନ୍ତି।
ଏମିତି ଗୋଟିଏ ଭିନ୍ନ ଧାରଣା କାହିଁକି ମନକୁ ଆସିଲା?
କାହିଁକିନା ମୋତେ ଲାଗେ କି ହିନ୍ଦୁ ଫେଷ୍ଟିଭାଲ ସ୍ପେଶାଲି ଆମର କେବେ ନେଚରକୁ ପଲ୍ୟୁଟ୍ କରିବା ପାଇଁ ନଥିଲା। ଆମର ସବୁତିକ ଫେଷ୍ଟିଭାଲ ସବୁବେଳେ ନେଚରକୁ ସେଲିବ୍ରେଟ୍ କରିବାର ହିଁ ଥିଲା। ଯେମିତି ହୋଲି ହେଇଗଲା, ହୋଲିରେ ଆମର କେବେ କେମିକାଲ କଲର୍ ନଥିଲା। କିନ୍ତୁ ଆପଣ ଯଦି ଏବେ ହୋଲି ଦେଖିବେ, ମୁଣ୍ଡଫଟା ରଙ୍ଗ ସେଇଥିରେ ହିଁ ସମସ୍ତେ ଖେଳୁଛନ୍ତି। ସେଇଟା ପାଣିକୁ ହିଁ ଯାଉଛି, ପାଣିକୁ ଦୂଷିତ କରୁଛି, ମାଟିକୁ ଦୂଷିତ କରୁଛି, ପରିବେଶକୁ ଦୂଷିତ କରୁଛି, ଏୟାର କ୍ୱାଲିଟିକୁ ଖରାପ କରୁଛି। ତ ସେଇଟା କେବେ ଆମ ସେଲିବ୍ରେସନ ଥିଲା ହିଁ ନାହିଁ କି ଆମ କଲଚର ବି ସେଇଟା କେବେ ନଥିଲା। ତ ଆଗେ ଯେମିତି ଧୀରେ ଧୀରେ ସେଲିବ୍ରେଟ୍, ମାନେ ମୁଁ ରିସର୍ଚ୍ଚ କରିବା ଷ୍ଟାର୍ଟ କଲି ଆଗେ କେମିତି କଲର୍ ବନୁଥିଲା ନ୍ୟାଚୁରାଲି, ତ ଆମେ ତା ଦେହରେ କଲର୍ ବନାଉ, କାହିଁକିନା ଆମ ନେଚର ପାଖରେ ସବୁ ଅଛି। ମୋତେ ଲାଗେ କି ଆମ ପାଖରେ ଆନ୍ସର ଦରକାର ନାହିଁ, ଆମେ ଯଦି ଟିକେ ଖୋଜିବା ଆମ ଆଖପାଖରେ ପରିବେଶରେ ସବୁ କିଛି ଜିନିଷ ଅଲରେଡ଼ି ଅଛି। ତ ଆମେ ୱେଷ୍ଟକୁ ନେଇକିନା କାମ କଲୁ।
ଆଜ୍ଞା।
ମନ୍ଦିରରୁ ଆମେ ମାନେ ବେଲପତ୍ର କଲେକ୍ଟ କରୁ, ଗୋଲାପ ଫୁଲ କଲେକ୍ଟ କରୁ, ତ ତା ଦେହରେ ନେଇକିନା ଆମେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ବନାଉ। ଯେମିତି ଆମର ବିଟରୁଟ୍ ଆଉ ଗୋଲାପରୁ ପିଙ୍କ କଲର୍ଟା ବନେ। ପଳାଶ ଫୁଲ ହୋଲି ଟାଇମ୍ରେ ସବୁଠୁ ବେଶୀ ହୁଏ। ପଳାଶ ଫୁଲରୁ କାଳ କାଳରୁ ଯେମିତି କଲର୍ ବନି ଆସୁଥିଲା, କୋଉଠି ନା କୋଉଠି ଆମେ ସେଟାକୁ ଭୁଲିଗଲେ। ତା ଦେହରେ ଆମେ ଅରେଞ୍ଜ ବନାଉ, ବେଲ, ନିମ, ତୁଳସୀ, ପାଳଙ୍ଗ, ପୁଦିନା ଏସବୁରୁ ଆମେ ଗ୍ରୀନ୍ କଲର୍ ବନାଉ, କଞ୍ଚା ହଳଦୀରୁ ହଳଦୀ କଲର୍ ବନାଉ। ତ ମୋତେ ଲାଗେ କି କୋଉ ବି ଫେଷ୍ଟିଭାଲ ଆମର ହେଇଗଲା, ଆମେ ଯଦି ତା ରୁଟ୍କୁ ପଳେଇବା, ପରିବେଶ ପାଇଁ ଟିକେ ବେଶୀ ସଚେତନ ଆମ ଭିତରେ ଆସିଯିବ। ମାନେ ମୋ ଘରଟା ଖାଲି ସଫା ନ ରହୁ, ମୋ ଚାରିପଟଟା ସଫା ରହୁ, ପୃଥିବୀଟା ହିଁ ମୋର।
ଏଇ ଯୋଉ ଆପଣ କହିଲେ ଯେ ବିଭିନ୍ନ ଫୁଲ ହେଲା, ବେଲପତ୍ର ହେଲା, ସେଥିରୁ ବିଭିନ୍ନ କଲର ଆପଣ ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ରଙ୍ଗ ପ୍ରସ୍ତୁତ କରୁଛନ୍ତି, କେମିତି କୋଉ ଉପାୟରେ କରନ୍ତି ସେ ବିଷୟ ଟିକେ କୁହନ୍ତୁ ଭଉଣୀମାନଙ୍କୁ।
କଲର୍ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସଟ୍ରାକ୍ଟ କରିବା ତ ଡିଫରେଣ୍ଟ ପ୍ରୋସେସ୍ ଥାଏ। ଯେମିତି ବିଟରୁଟ୍ ହେଇଗଲା କି ଗୋଲାପ ଫୁଲ ହେଇଗଲା, ଗୋଲାପ ଫୁଲକୁ ଶୁଖେଇକିନା ଯଦି ଗ୍ରାଇଣ୍ଡ କରିଦେବେ ଆଉ ବିଟରୁଟ୍ଟାକୁ ବତୁରେଇକିନା ତାକୁ ଗ୍ରାଇଣ୍ଡ କରିଦେବେ, ତାକୁ କଲର୍ଟାକୁ ଯଦି ଆପଣ ପୁରା ଚିପୁଡ଼ି ଦେବେ, ତା ଦେହରୁ ଗୋଟେ ଗାଢ଼ କଲର୍ ଗୋଲାପୀ କଲର୍ଟା ବାହାରିବ। ତା ଦେହରେ ଆପଣ ଯଦି ଟିକେ ଅଟା ହଉ, ନହେଲେ ମଇଦା ହଉ, ନହେଲେ ସ୍ପେଶାଲି କର୍ଣ୍ଣଷ୍ଟାର୍ଚ ଆମର ଯେଉଁଟା କର୍ଣ୍ଣଫ୍ଲୋର୍ ଯେଉଁଟା ହଉ, ତାକୁ ଗୋଳେଇକିନା ଶୁଖେଇଦେବେ। ଶୁଖେଇଦେବେ ଗୋଟେ ଦିନ 2 ଦିନ, ତା ଦେହରୁ ଯେଉଁ କଲର୍ଟା ବାହାରିବ ତାକୁ ଗ୍ରାଇଣ୍ଡ କରିଦେବେ, ସେଇଟା ବହୁତ ଫାଇନ୍ ପୁରା ଅବିର ଭଳିଆ ବାହାରେ, ତାକୁ ଆପଣ ହୋଲି ଖେଳିପାରିବେ। ଟିକେ ତା ଦେହରେ ଟିକେ ଚାଉଳ ଗୁଣ୍ଡ ମିଶେଇ ଦେଇକି ଆପଣ ବି ଯେଉଁ ପଡ଼ୁଛି ଘରେ ଡେଲି ରଙ୍ଗୋଲି ପକେଇ ପାରିବେ। ତ ଘରେ ସବୁ ଜିନିଷ ବନେଇ ହେବ। ତ ରାକ୍ଷୀରେ ଆଗେ ଯଦି ଆପଣ ଦେଖିବେ, ମୋତେ ଲାଗେ କି ସବୁଠୁ ବେଶୀ କି ରାକ୍ଷୀର ମିନିଂ ହେଉଛି ରକ୍ଷାବନ୍ଧନ। ଆଉ ଆମେ କୋଉଠି ନା କୋଉଠି ସେଇ ଭିତରେ ତାର ଏସେନ୍ସଟା ଭୁଲିଯାଉ, ପୃଥିବୀଟାକୁ ବି ରକ୍ଷା କରିବା ଆମର ରେସ୍ପନ୍ସିବିଲିଟି। ରାକ୍ଷୀରେ ଯେଉଁ ମାଇକ୍ରୋପ୍ଲାଷ୍ଟିକ୍ ୟୁଜ୍ ହୁଏ, ଚିକମିକ ରାକ୍ଷୀ, ଚୁମକି ରାକ୍ଷୀ, ସେଗୁଡ଼ା ତ ମାଇକ୍ରୋପ୍ଲାଷ୍ଟିକ୍ ନା, ଛୋଟ ଛୋଟ ପ୍ଲାଷ୍ଟିକ୍ ଯେଉଁଗୁଡ଼ାକ ରିସାଇକେଲ ତ ହୁଏନି। ରାକ୍ଷୀ ହେଇଗଲା, ଫୋପାଡ଼ି ଦେଲେ, ସେ ମାଟିରେ ମିଶିଲା, ବର୍ଷ ବର୍ଷ ଶହ ଶହ ବର୍ଷ ଯଦି ମାଟିରେ ପଡ଼ିକି ରହିଲା, ପଲ୍ୟୁଟ୍ କରି କରି ଗଲା। ତ ଆମେ ଯଦି ନର୍ମାଲ ରକ୍ଷା ସୁଧା ୟୁଜ୍ କରିପାରିବା, ଆଗେ ଯେମିତି ଧାଗା ୟୁଜ୍ କରୁଥିଲେ, ଖାଲି ନର୍ମାଲ ସୂତା ୟୁଜ୍ କରୁଥିଲେ, ଅବିକା ସିଡ୍ ରାକ୍ଷୀର ବହୁତ ବେଶୀ ଚଳନ ଅଛି।
ସୂତା।
ଆମେ ସିଡ୍ ରାକ୍ଷୀ ବନାଉ। ରାକ୍ଷୀରେ ଗୋଟେ ଛୋଟିଆ ମଞ୍ଜି ଲାଗିଥିବ, ଆପଣ ରାକ୍ଷୀ ୟୁଜ୍ କରିପାରିଲେ, ବର୍ଷା ଦିନ ଆସୁଛି, କୋଉଠି ବି ପକେଇଦେବେ, କୋଉଠି ନା କୋଉଠି ଗୋଟେ ଗଛ ହେଇଯିବ। ତା ଦେହରେ ଆମେ ଫୁଲର ମଞ୍ଜି ଦଉ, ଆମେ ତା ଦେହରେ ପରିବାର ମଞ୍ଜି ଦଉ। ତାପରେ ଆମେ ଓଡ଼ିଶାରେ ଯେମିତି ପଟ୍ଟଚିତ୍ର ଆମେ ଯେଉଁ ବନାଉ ତାଳପତ୍ରରୁ, ଆମେ ତା ଦେହରେ ରାକ୍ଷୀ ବନାଉ। ତ ଆମର ହେରିଟେଜଟା ବି ଆଗକୁ ବଢ଼ିଲା, ତ ଆମର କଲଚରଟା ବି ସେଲିବ୍ରେଟ୍ ହେଲା। ଛୋଟ ରାକ୍ଷୀରେ ଆମେ କାଠରେ ରାକ୍ଷୀ ବନାଉ, ଆମେ ମାଟିର ରାକ୍ଷୀ ବନାଉ। ତ ସେଇ ପ୍ଲାଷ୍ଟିକଟାକୁ ଯଦି ଆମେ ଭୁଲିଯିବା, ଆମେ ସେଲିବ୍ରେସନ ଗୁଡ଼ାକ ବେଶୀ ସୁନ୍ଦର ହେଇଯିବ।
ଆଜ୍ଞା। ତେବେ ଆପଣ ଯୋଉ ଏତେ ସୁନ୍ଦର ସୁନ୍ଦର ବର୍ଜ୍ୟବସ୍ତୁକୁ ନେଇ ବିଭିନ୍ନ ପ୍ରକାରର ଉପକରଣ ପ୍ରସ୍ତୁତ କରୁଛନ୍ତି, ଏହାର ବିକ୍ରି ବଟାର ବ୍ୟବସ୍ଥା କ'ଣ କରିଛନ୍ତି?
ଆମେ ଡିଫରେଣ୍ଟ ଡିଫରେଣ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେଲ୍ କରୁ। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଏକ୍ଜିବିସନ୍ ଆମେ ବହୁତ କରୁ। ବାଲିଯାତ୍ରା 3 ବର୍ଷ ହେଲାଣି ଆମେ ଷ୍ଟଲ୍ ପକାଉଛୁ, ତୋଷାଳିରେ ଆମେ ଷ୍ଟଲ୍ ପକାଉ, ଓଡ଼ିଶାରେ ଯାହା ବି ଆମର ଏକ୍ଜିବିସନ୍ ସବୁ ଆମେ କରୁ। ତାପରେ ମୋର ଯେତିକି ରିଲେଟିଭ୍ସ ହେଲେ, ସାଙ୍ଗସାଥି ହେଲେ, ଆମର ଗୋଟେ ଛୋଟିଆ ଷ୍ଟୁଡ଼ିଓ ଅଛି, ଲୋକ ଆସିକି ସେଠୁ କିଣିକିନା ଯାଆନ୍ତି। କଟକରେ ଆମର ଷ୍ଟୁଡ଼ିଓ ଅଛି। ଆଉ ଲୋକମାନଙ୍କ ଭିତରେ ଧୀରେ ଧୀରେ ଆୱେରନେସ୍ ବଢ଼ିଲାଣି, କାରଣ ଆପଣ ଯଦି କର୍ପୋରେଟ୍ ଗିଫ୍ଟିଂ ଦେଖିବେ, କର୍ପୋରେଟ୍ ଗିଫ୍ଟିଂଟା ବି ସଷ୍ଟେନେବିଲିଟିଟା ହିଁ ନୂଆ ଜିନିଷ। ସେମାନେ ବି ସଷ୍ଟେନେବିଲିଟିଟାକୁ ବେଶୀ ପ୍ରିଫର କରୁଛନ୍ତି ଟ୍ରାଡିସନାଲ ଗିଫ୍ଟିଂ ଉପରେ। ତ ଆମେ କର୍ପୋରେଟକୁ ଆପ୍ରୋଚ୍ କରୁ, ସେମାନଙ୍କ ଥ୍ରୁରେ ଆମେ କର୍ପୋରେଟକୁ ଡିଫରେଣ୍ଟ ଡିଫରେଣ୍ଟ ସେଲ୍ କରୁ। ସେ ବି ଚାହିଦା ବଢ଼ିଲାଣି, ଲୋକମାନଙ୍କ ଭିତରେ ସଷ୍ଟେନେବିଲିଟିକୁ ନେଇକିନା ଚାହିଦା ଧୀରେ ଧୀରେ କ୍ରିଏଟ୍ ହେଲାଣି।
ଆଜ୍ଞା। ଏତେ ଗୁଡ଼ିଏ ସାମଗ୍ରୀ ମଧ୍ୟରୁ କୋଉ ସାମଗ୍ରୀ ବେଶୀ ଆମର ନବାକୁ ଆସନ୍ତି ଗ୍ରାହକମାନଙ୍କ ପାଖରେ, କୋଉ ଜିନିଷଟାକୁ ବେଶୀ ଭଲ ଭାବେ ସେମାନେ ପସନ୍ଦ କରନ୍ତି?
ଆମ ଜୁଏଲାରୀଟା ବହୁତ ଯାଏ, କ୍ୟାଣ୍ଡେଲ୍ ବହୁତ ଯାଏ, ଡାଏରିଜ୍ ବହୁତ ଯାଏ, କାହିଁକିନା ଯେହେତୁ ଆମର ପେଣ୍ଟର ଆଉ ରାଇଟର କମ୍ୟୁନିଟିରେ ବହୁତ ପ୍ରିମିୟମ୍ ଡାଏରୀ ଆମେ ବନାଉ, ଡାଏରୀଟା ଆମର ବହୁତ ଯାଏ କର୍ପୋରେଟ୍ରେ, ଜୁଏଲାରିଜ୍ ବହୁତ ଯାଏ, ରଜ ଜୁଏଲାରୀ ବହୁତ ଯାଇଥିଲା।
ଆଜ୍ଞା, ରଜରେ ଆପଣ ବିକ୍ରି ବଟା ବେଶୀ ହେଇଥିଲା।
ହଁ।
ତେବେ ଏଇ ଯୋଉ ଆପଣ କାମଟି କରୁଛନ୍ତି, ଆପଣ ଏକା କରନ୍ତି ନା ଆପଣଙ୍କୁ କେହି ସହଯୋଗ କରିବା ପାଇଁ ରଖିଛନ୍ତି?
ଷ୍ଟାର୍ଟ ତ ମୁଁ କରିଥିଲି ଏକଲା ହିଁ, କିନ୍ତୁ ଏବେ ମୋ ପାଖରେ ଟିମ୍ ଅଛନ୍ତି, 4 ଜଣ ଆର୍ଟିଷ୍ଟ ଅଛନ୍ତି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରିବା ପାଇଁ 2 ଜଣ ଇଣ୍ଟର୍ନ ଅଛନ୍ତି। ତ ଏବେ ଛୋଟ ମୋଟ ଟିମ୍ଟା ଅଛି ଏବେ।
ଆଜ୍ଞା, କେତେ ଉପାର୍ଜନ କରୁଛନ୍ତି ଆପଣ?
ଏତିକି ତ କରିଦଉ କି 4 ଜଣଙ୍କର 6 ଜଣଙ୍କର ସାଲାରୀ ଦେଇକିନା ବି ଆମର କମ୍ପାନୀରେ ସବୁ ଚଲେଇକିନା ବି ନିଜେ ଚଳୁଛି। ମାନେ ଆପଣ ଯଦି ଠିକ୍ସେ ଚଲେଇବେ, ସବୁ ଜିନିଷର ବିଜନେସ୍ କରିହେବ। ବିଜନେସ୍ କରି ଜାଣିଲେ ଆପଣ କିଛି ବି କରିପାରିବେ।
ଆଜ୍ଞା, ଆପଣଙ୍କୁ କେବେ ଅବସର ସମୟ ମିଳେନି?
କାମ କଲା ଭିତରେ ଗୀତ ଶୁଣି ଶୁଣି କାମ କରୁ, ସେଇଟା ଗୋଟେ। ସାଙ୍ଗସାଥିଙ୍କ ସହିତ ବୁଲିବା, ଆଉ ଆମେ ମାନେ ନା ବହୁତ ସାରା କ୍ଲିନଲିନେସ୍ ଡ୍ରାଇଭ୍ କରୁ। ହଁ, ସେଇଟା ହେଇପାରେ ଗୋଟେ ଜିନିଷ କି ଆମେ ଯେତେବେଳେ ଟାଇମ୍ ମିଳିବ, ଆମ ସାଙ୍ଗସାଥିମାନେ ଯାଇକି କେଉଁଠି ମାନେ କଚରା ପଡ଼ିଛି, କ'ଣ କରିଛି, ତାକୁ ସଫା କରୁ। ସେଇଟା ଆମର ଗୋଟେ ଟାଇମ୍ ପାସ୍ ଭଳିଆ ବି କାମ ହୁଏ।
ଆପଣ କହିଲେ ଯେ ଗୀତ ଶୁଣିବାକୁ ଭଲ ଲାଗେ। ଆଜି କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବେ?
ମୋତେ ଅକ୍ଷୟ ମହାନ୍ତିଙ୍କ କଣ୍ଠରୁ ଗୋଟେ ଗୀତ ଶୁଣନ୍ତୁ।
ତାହେଲେ ଶୁଣନ୍ତୁ ଆପଣଙ୍କର ମନପସନ୍ଦର ଗୀତଟି।
କଥା ଥିଲା ତୁମେ ନଦୀଟିଏ ହୋଇ ବହିଯିବ ମୋର ଧାନ କ୍ଷେତ ଧାରେ ଧାରେ, କଥାର ଭରସା କିଛି ନାହିଁ ଯେଣୁ କଥା ବି ପବନ ମିଶିଗଲା ପବନରେ, ମିଶିଗଲା ପବନରେ। କଥା ଥିଲା ତୁମେ ଝିରି ଝିରି ବରସିବ ଦିନେ, ଆହା ଅସରା ପୀରତି ମହୁ, ମୋର ସ୍ୱପ୍ନର ରଙ୍ଗୀନ ଝିଲିମିଲି ଶ୍ୟାମଳ ସେ ଯେ ଖେଳିବେ ଅନେକ ସାଧବ ବୋହୂ। କଥା ଥିଲା ତୁମେ ଭଲ ପାଅ ବୋଲି ଲେଖିଦେବ ମତେ ତୁମରି ରକତ ଧାରେ। କଥାର ଭରସା କିଛି ନାହିଁ ଯେଣୁ କଥା ବି ପବନ ମିଶିଗଲା ପବନରେ, ମିଶିଗଲା ପବନରେ। କଥା ଥିଲା ଆମେ ଯୋଡ଼ି ଯୋଡ଼ି ସୁଖ ସାରି ହୋଇ ଦିନେ କୋଟିଏ ଯୋଜନ ଦୂରେ, ମେଘର ମହଲ ଚିକିମିକି ଜରିର ଝାଲେରି ଦେଇ ଆମ ନୀଡ଼ ରଚିବାରେ। କଥା ଥିଲା ମୁହିଁ ମୋର କତ ଦେଇ ତୁମରି ସିନ୍ଥିରେ ଦେବି ମୁଁ ସିନ୍ଦୁର ଗାରେ।
ଆଉ ସମୟ ପାଇଲେ ବୋଉକୁ ମୁଁ ରୋଷେଇରେ ହେଲ୍ପ କରିବା ପାଇଁ ରୋଷେଇ ଘରକୁ ଯାଏ। ତାପରେ ନିଜେ ମୋଷ୍ଟଲି ପେଣ୍ଟିଂରେ ହିଁ ମୋ ଟାଇମ୍ ପଳାଏ। ତା ଛଡ଼ା ଘର କାମ ଯେତିକି ସେତିକି।
କରନ୍ତି।
ହଁ।
ରୋଷେଇ କ'ଣ କରନ୍ତି?
ମୋତେ ଓଡ଼ିଆ କୁଜିନ୍ ଟିକେ ବେଶୀ ପସନ୍ଦ, ମାନେ ସାଧା ସିଧା ଖାଇବା ବେଶୀ ପସନ୍ଦ। ଆମର ପଖାଳ ହେଇଗଲା, ବଡ଼ିଚୁରା ହେଇଗଲା, ଶାଗ ମୋତେ ବହୁତ ପସନ୍ଦ, ସବୁ ପ୍ରକାର ଶାଗ ମୁଁ ଖାଏ।
ଆଚ୍ଛା, ଆପଣଙ୍କୁ ତ ଶାଗ ଖାଇବାକୁ ଭଲ ଲାଗେ। ଶାଗରେ କ'ଣ ସବୁ ରେସିପି ପ୍ରସ୍ତୁତ କରନ୍ତି?
ମୋତେ ମୁଗ ପାଳଙ୍ଗଟା ଭଲ ଲାଗେ, ସଜନା ଶାଗ ନଡ଼ିଆ କୋରା କ୍ଷୀର ପଡ଼ିକି କଲେ ଭଲ ଲାଗେ।
ଏଇ ଯୋଉ ମୁଗ ପାଳଙ୍ଗ କହିଲେ, କେମିତି ପ୍ରସ୍ତୁତ କରନ୍ତି କୁହନ୍ତୁ?
ଆଉ ମୁଗ ଡାଲିକି ସିଝେଇକିନା ତାକୁ ପ୍ରପର ରଖା ହୁଏ, ତାପରେ ପାଳଙ୍ଗକୁ ତା ଦେହରେ ପକେଇକିନା ଛୁଙ୍କ ମରା ହୁଏ। ରେସିପିଟା କିନ୍ତୁ ଭଲ ଲାଗେ।
ମୁଗଟା ସିଝିଗଲା ପରେ ତାପରେ ପାଳଙ୍ଗ ପକେଇଥାନ୍ତି, ଏମିତି ଆପଣ କରିଥାନ୍ତି।
ହୁଁ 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 ହୁଁ। ତାକୁ କଟା ପିଆଜ, ଧନିଆ ପତ୍ର, ରସୁଣ ସେସବୁ ଦେଇକି ଛୁଙ୍କ ଦେଲେ ଭଲ ଲାଗେ।
ଆପଣ କଥା ପ୍ରସଙ୍ଗରେ କହୁଥିଲେ ଯେ ସମୟ ପାଇଲେ ପରିବେଶ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ସେ ଦିଗ ପ୍ରତି ଦୃଷ୍ଟି ଦିଅନ୍ତି ଆଉ ଏଥିପାଇଁ କାମ ମଧ୍ୟ କରନ୍ତି। କେମିତି କ'ଣ କରନ୍ତି ସେ ବିଷୟ ଟିକେ କୁହନ୍ତୁ।
ଅବଭିୟସଲି ଆମେ ଯଦି ଗୋଟେ ଯେଉଁ ପରିବେଶରେ ଆମେ ରହୁଛେ, ସେ ପରିବେଶଟା ଯଦି ସୁସ୍ଥ କି ସ୍ୱଚ୍ଛ ରହିବନି, କି ଆମେ ଛୋଟବେଳେ ପାଠ ପଢ଼ୁଥିଲେ କି ଏନଭାରମେଣ୍ଟ ଚେଞ୍ଜ ଗୋଟେ ଜିନିଷ ଅଛି, ଗୋଟେ କେବେ ହବ। ଅବିକା ତ ଆମେ ସବୁ ଭୋଗୁଛେ ସେଇଟା। ଇଣ୍ଡିଆ ହେଇଗଲା one of the most polluted country. ନିଶ୍ୱାସ ନେବାରେ ପ୍ରୋବ୍ଲେମ୍, ଆମର ଦେହ ଖରାପର ପ୍ରୋବ୍ଲେମ୍, ଆମର ସବୁ ଜିନିଷରେ ପ୍ରୋବ୍ଲେମ୍। ଆମେ ଯଦି ତାକୁ ନେଇକିନା ଅବିକା କନସିୟସ୍ ନ ହେବା କି ତାକୁ ନେଇକିନା ଚେଞ୍ଜ ନ କରିବା, ଆମ ପର ପିଢ଼ି ଯେଉଁ ଆସିବ ଆମେ ତାଙ୍କୁ କ'ଣ ତାଙ୍କ ହାତରେ ବଢ଼େଇବା? କାହିଁକିନା ସଷ୍ଟେନେବିଲିଟି ହେଲା ସେୟା କି ଆମକୁ ପୃଥିବୀଟା ଯେମିତି ମିଳିଥିଲା, ଆମେ ତାଠୁ ବେଟର କଣ୍ଡିସନରେ ଆମ ପର ପିଢ଼ିକୁ ନେବା। ଯଦି ନହେଲେ ଆମ ପର ପିଢ଼ି ଚଳିବା ପାଇଁ ସେଇ ଲେଭେଲର ଗୋଟେ ରାଇଟ୍ ଏନଭାରମେଣ୍ଟ ଏକ୍ଜିଷ୍ଟ ହିଁ କରିବନି।
ତେବେ ଆଜି ଯେଉଁ ଭଉଣୀମାନେ ଆପଣଙ୍କୁ ଶୁଣୁଛନ୍ତି ସେମାନଙ୍କୁ କ'ଣ କହିବେ?
ଆପଣ ଯାହା ବି ଲାଇଫରେ ଭଲ ପାଆନ୍ତି, କାହିଁକିନା ମୁଁ ବି ସବୁ ଜିନିଷ ଛାଡ଼ିକିନା ମୁଁ ଯାହା ଭଲ ପାଏ ତାକୁ ନେଇକିନା କାମ କରୁଛି, ତା ପାଇଁ ଖୁସି ଅଛି। ତ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନକୁ ନେଇକିନା କାମ କରିବାର ସାହସ ରଖନ୍ତୁ।
ଆପଣ ତ ଏହାକୁ ନେଇ କାମ କରୁଛନ୍ତି, କିନ୍ତୁ ଆଗକୁ କ'ଣ ଯୋଜନା ସବୁ ରଖିଛନ୍ତି ଆପଣଙ୍କ ମନରେ?
ଆପଣଙ୍କୁ ଯେମିତି କହିଲି, ମୋତେ ଆକୁ ଗ୍ଲୋବାଲ କରିବାର ଅଛି। ଏବେ ଆମ ବ୍ରାଣ୍ଡଟାକୁ ଓଡ଼ିଶାରେ ହିଁ ଜାଣିଛନ୍ତି, ଧୀରେ ଧୀରେ ଇଣ୍ଡିଆରେ ଜାଣୁଛନ୍ତି, ଆମେ ବାହାରକୁ ବି ପ୍ରଡକ୍ଟସ୍ ପଠାଉଛୁ। ମୋତେ ଏଇଟା ଗୋଟେ ବଡ଼ ବ୍ରାଣ୍ଡ କରିବାର ଅଛି, ଯେମିତି ଲୋକମାନେ ଯେତେବେଳେ ଭାବିବେ କି ମୁଁ କ'ଣ ଗୋଟେ କିଣୁଛି, କି ସେକେଣ୍ଡ ଟାଇମ୍ ଗୋଟେ ଥଟ୍ ଦେବେ କି ଗୋଟେ ମୁଁ ଏନଭାରମେଣ୍ଟାଲ ଫ୍ରେଣ୍ଡଲି ପ୍ରଡକ୍ଟଟେ କିଣେ କି ସଷ୍ଟେନେବିଲିଟି କଣ୍ଟେକ୍ସଟରେ ପ୍ରଡକ୍ଟଟା କିଣେ। ତ ସେ ଆୱାରନେସଟା ମୋତେ କ୍ରିଏଟ୍ କରିବାର ଅଛି ମୋ ବ୍ରାଣ୍ଡ ଥ୍ରୁରେ।
ଆପଣ ଯେଉଁ ସବୁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଆପଣ କେବଳ ଏଇ ଓଡ଼ିଶା ନା ଆମର ଭାରତରେ ନା ଭାରତ ବାହାରେ ବିକ୍ରି ବଟାର ବ୍ୟବସ୍ଥା କରିଛନ୍ତି?
ଆମର କଷ୍ଟମର ଅଲ୍ ଇଣ୍ଡିଆ ଅଛନ୍ତି, ପାନ୍ ଇଣ୍ଡିଆ ମାନେ ଡେଭଲପ ମାନେ ଡେଲିଭର କରୁ। ବାହାରେ ବି ଆମେ ପ୍ରଡକ୍ଟ ପଠେଇଛୁ, ଯେମିତି ପ୍ରବାସୀ ଭାରତୀୟ ଅଛନ୍ତି ଯେଉଁମାନେ ଆମ ବିଷୟରେ କିଛି କିଛି ଜାଣିଛନ୍ତି। ଆମେ USA ବି ପ୍ରଡକ୍ଟ ପଠେଇଛୁ, କାନାଡ଼ା ବି ପ୍ରଡକ୍ଟ ପଠେଇଛୁ। ଆଉ ଇଣ୍ଡିଆ ଭିତରେ ଆମର ବାଙ୍ଗାଲୋର ହେଇଗଲା, ପୁନେ ହେଇଗଲା, ଡେଲି ହେଇଗଲା, ଏସବୁ ସିଟିରେ ବହୁତ ସାରା କଷ୍ଟମର୍ସ ଅଛନ୍ତି।
କୋଉ ସାମଗ୍ରୀକୁ ସେମାନେ ବେଶୀ ପସନ୍ଦ କରନ୍ତି?
କର୍ପୋରେଟ୍ ଗିଫ୍ଟିଂସକୁ ନେଇକିନା ଆମେ ଯେହେତୁ ବେଶୀ କାମ କରୁ, ଯେତେବେଳେ ଦିୱାଲି ଆସେ କର୍ପୋରେଟ୍ସ ମାନେ ବେଶୀ କାମ କରନ୍ତି, କର୍ପୋରେଟ୍ସ ଗିଫ୍ଟିଂକୁ ନେଇ କାମ କରୁ। ହୋଲି ଆମେ ପ୍ରାୟ ଇଣ୍ଡିଆର ସବୁ ଜାଗାରେ ପଠେଇଛୁ। ବାହାରକୁ ଆମେ ପ୍ରଡକ୍ଟସ୍, ଜୁଏଲାରୀ ପ୍ରଡକ୍ଟସ୍ ଗୁଡ଼ା ବାହାରକୁ ପଠେଇଛୁ।
ଯାଉ, ଆପଣ ତ ଏଇ ବର୍ଜ୍ୟବସ୍ତୁକୁ ନେଇ ଅନେକ କିଛି କାମ କରୁଛନ୍ତି, ଏହାର କେମିତି ସଦ୍ବ୍ୟବହାର ହେଇପାରିବ ସେ ବିଷୟରେ ମଧ୍ୟ କାମ କରୁଛନ୍ତି। ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆପଣଙ୍କର ସେଇ ସଫଳତାର କାହାଣୀ ଆପଣଙ୍କ ମୁହଁରୁ ଶୁଣିଲୁ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।
ଆଜି ଆପଣମାନେ ଶୁଣୁଥିଲେ ଲିପ୍ସା ବେହୁରାଙ୍କ ସହିତ ସାକ୍ଷାତକାର। ଭଉଣୀ, ଆପଣମାନେ ତ ଆମ କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟି ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।